ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ନାଁ ହେଉଛି ସଞ୍ଚି ଦାସ ଆଉ ମୁଁ ଆପଣମାନଙ୍କୁ ଏସ୍ଆର୍ ଗୁରୁକୁଳ ଡିଜିଟାଲ କ୍ଲାସକୁ ସ୍ୱାଗତ କରୁଛି।
ମୋ ନାଁ ହେଉଛି ସୁଶ୍ରୀ ସୁପ୍ରିୟା ଭୋଇ।
ନମସ୍କାର, ମୋ ନାଁ ହେଉଛି ଶୁଭଶ୍ରୀ ଭୋଳ।
ମୋ ନାଁ ହେଉଛି ରାହୁଲ ନାୟକ।
ମୋ ନାଁ ହେଉଛି ଭାଗ୍ୟଲକ୍ଷ୍ମୀ।
ସାଙ୍ଗମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜୋଗ୍ରାଫି ବହିରେ ଥିବା କୃଷି ବିଷୟଟି ପଢ଼ିବା। ତେବେ କୃଷି କହିଲେ ଆପଣମାନେ କ'ଣ ବୁଝନ୍ତି? କୃଷି କହିଲେ କେବଳ ଶସ୍ୟ ଉତ୍ପାଦନକୁ ବୁଝାଏ ନାହିଁ। ଏଥିରେ ପଶୁପାଳନ, ମତ୍ସ୍ୟ ଚାଷ, ମହୁ ଚାଷ, ରେଶମ କୀଟ ପାଳନ, ପନିପରିବା, ଫଳ, ଫୁଲ ମଧ୍ୟ ଚାଷ କରାଯାଏ। ଏଥିରୁ ଆମେ ଜାଣିଲେ ମନୁଷ୍ୟକୁ କୃଷି ଖାଦ୍ୟ ଯୋଗାଇଥାଏ ଓ ଶିଳ୍ପକାରକୁ କଞ୍ଚାମାଲ ମଧ୍ୟ ଯୋଗାଇଥାଏ।
ପ୍ରାକୃତିକ ପରିବେଶରେ ଉପଲବ୍ଧ ହେଉଥିବା ଦ୍ରବ୍ୟଗୁଡ଼ିକୁ ମନୁଷ୍ୟ ତିନୋଟି ପ୍ରକ୍ରିୟାରେ ବ୍ୟବହାର କରିଥାଏ। ଗୋଟିଏ ପ୍ରାଥମିକ, ଗୋଟିଏ ଦ୍ୱିତୀୟକ, ଗୋଟିଏ ତୃତୀୟକ।
ସାଙ୍ଗମାନେ, ଆମେ ଏବେ ପ୍ରାଥମିକ ପ୍ରକ୍ରିୟା ବିଷୟରେ ପଢ଼ିବା। ଜମିରୁ ଶସ୍ୟ ଉତ୍ପାଦନ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଇତ୍ୟାଦି ଦ୍ରବ୍ୟ ସଂଗ୍ରହ, ପଶୁପାଳନ, ମତ୍ସ୍ୟ ସଂଗ୍ରହ ଇତ୍ୟାଦି କାର୍ଯ୍ୟଗୁଡ଼ିକ ପ୍ରାଥମିକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ।
ସାଙ୍ଗମାନେ, ଆମେ ଦ୍ୱିତୀୟକ ପ୍ରଣାଳୀ ବିଷୟରେ କିଛି ଜାଣିବା। ଧାନରୁ ଚାଉଳ, ଗହମରୁ ଅଟା, ଆଖୁରୁ ଚିନି ଓ ବାଉଁଶରୁ କାଗଜ ଇତ୍ୟାଦି ଦ୍ୱିତୀୟକ ଶ୍ରେଣୀର ଅନ୍ତର୍ଭୁକ୍ତ।
ଆରେ, ତୃତୀୟକ ପ୍ରକ୍ରିୟା ବିଷୟରେ କିଛି ଜାଣିନୁ? ଶୁଣ, ମୁଁ କହୁଛି। ଧାନକୁ ଚାଉଳରେ ପରିଣତ କରିବା, ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ।
ସାଙ୍ଗମାନେ, ଆପଣମାନେ ତ ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଏବଂ ତୃତୀୟକ ପ୍ରକ୍ରିୟା ବିଷୟରେ ଜାଣିଲେ। ଏବେ ଆମେ ନିବେଶ ବିଷୟରେ ଜାଣିବା। ଦ୍ରବ୍ୟ ଉପାଦାନରେ ଆବଶ୍ୟକ କରୁଥିବା ପଦାର୍ଥକୁ ବା ଉପାଦାନକୁ ନିବେଶ କୁହାଯାଏ।
ଆପଣମାନେ ତ ନିବେଶ କ'ଣ ଜାଣିପାରିଲେ। ଏବେ ଆମେ ପ୍ରାକୃତିକ ନିବେଶ କ'ଣ ଜାଣିବା। ଚାଷ ପାଇଁ ପ୍ରକୃତିରୁ ମିଳୁଥିବା ପଦାର୍ଥ ଯଥା ବାୟୁ, ଜଳ, ସୂର୍ଯ୍ୟକିରଣ, ମୃତ୍ତିକା ଇତ୍ୟାଦିକୁ ପ୍ରାକୃତିକ ନିବେଶ ବୋଲି କୁହାଯାଏ।
ଆପଣମାନେ ତ ପ୍ରାକୃତିକ ନିବେଶ ବିଷୟରେ ଜାଣିଲେ। ଏବେ ଆମେ କୃଷିର ଅନୁକୂଳ ଅବସ୍ଥା ବିଷୟରେ କିଛି ଜାଣିବା। କୃଷି ପାଇଁ ଶ୍ରମ, ବିହନ, କୃଷି ଯନ୍ତ୍ରପାତି, ରାସାୟନିକ ସାର ଇତ୍ୟାଦି ମଧ୍ୟ ଅତି ଆବଶ୍ୟକ ହୋଇଥାଏ।
ସେତେବେଳେ ଆମେ କୃଷି ଅନୁକୂଳ ପରିସ୍ଥିତି ବିଷୟରେ କିଛି ଜାଣିଲେ। ଏବେ ଆମେ ତା ବିଷୟରେ ଆଉ କିଛି ମଧ୍ୟ ଜାଣିବା। କେତେକ ଶସ୍ୟ କ୍ରାନ୍ତୀୟ ଜଳବାୟୁରେ ତଥା ଅନ୍ୟ କେତେକ ଫସଲ ଉପକ୍ରାନ୍ତୀୟ ସମଶୀତୋଷ୍ଣ ଜଳବାୟୁରେ ଉତ୍ପାଦିତ ହୋଇଥାଏ। ଆଗରୁ କାଙ୍କ ଶାବଳ ଦ୍ୱାରା ଚାଷ କରାଯାଉଥିଲା। ଏବେ ମଧ୍ୟ ଅନ୍ୟ ନୂଆ କିଛି ଶୈଳୀରେ ଚାଷ କରାଯାଉଛି, ଯେଉଁଟାକି କମ ଲୋକରେ ଅଧିକ ଚାଷ କରାଯାଉଛି।
ଚାଷ କାମରେ କମ ଲୋକ ଲାଗିବା ଫଳରେ ବଳକା ଲୋକ କଳକାରଖାନାରେ ବା ଅନ୍ୟ ସ୍ଥାନରେ ଶ୍ରମିକ ଭାବେ କାର୍ଯ୍ୟ କରିପାରୁଛନ୍ତି। ସାଙ୍ଗମାନେ, ଜାଣିଛ, କୃଷିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ପ୍ରୟୋଜନ ଭିତ୍ତିକ କୃଷି, ବାଣିଜ୍ୟ ଭିତ୍ତିକ କୃଷି।
ପ୍ରୟୋଜନ ଭିତ୍ତିକ କୃଷି। ଏହି କୃଷି ସାଧାରଣତଃ କୃଷକ ନିଜର ପରିବାରର ଦୈନନ୍ଦିନ ଖାଦ୍ୟର ଆବଶ୍ୟକତା ପୂରଣ ପାଇଁ କରିଥାଏ। ଏହି କୃଷିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ପଶୁଚାରଣ, ସ୍ଥାନାନ୍ତରିତ କୃଷି ଏବଂ ସଘନ ପ୍ରୟୋଜନ ଭିତ୍ତିକ କୃଷି।
ପଶୁଚାଳନ ଅତି ପୁରୁଣା କାଳରୁ ଚାଲି ଆସିଛି। ଏହା ଯାଯାବରମାନେ କରିଆସୁଛନ୍ତି। ସେମାନେ ସାଧାରଣତଃ ଛେଳି, ମେଣ୍ଢା, କୁକୁଡ଼ା ଏମାନଙ୍କୁ ରଖି ଏମାନଙ୍କ ମାଂସ, କ୍ଷୀରକୁ ବିକ୍ରି କରି ନିଜ ପରିବାର ପୋଷନ୍ତି।
ଏବେ ଆମେ ସ୍ଥାନାନ୍ତରିତ କୃଷି ବିଷୟରେ ଜାଣିବା। ଏହି କୃଷିରେ ସାଧାରଣତଃ ଜଙ୍ଗଲକୁ ସଫା କରାଯାଏ ଏବଂ ଜଙ୍ଗଲରେ ନିଆଁ ଲଗାଯାଏ। ଏହି ପାଉଁଶ ଗୁଡ଼ିକ ଜମିର ଉର୍ବରତାକୁ ବୃଦ୍ଧି କରିଥାଏ। ସେ କିଛି ବର୍ଷ ପରେ ସେଇ ଉର୍ବରତା କମିଯାଏ ଏବଂ ଅନ୍ୟ ଜମିରେ ଚାଷ କରାଯାଏ। ଏହିପରି ଭାବେ ଜମିର ସ୍ଥାନାନ୍ତରଣକୁ ସ୍ଥାନାନ୍ତରିତ କୃଷି କୁହାଯାଏ। ଏହି ଚାଷକୁ ଓଡ଼ିଶାର ପାହାଡ଼ିଆ ମାଳଭୂମିରେ ପୋଡୁ ଚାଷ ବୋଲି କୁହାଯାଏ, କେରଳରେ ପୁନମ ଚାଷ ବୋଲି କୁହାଯାଏ, ବ୍ରାଜିଲରେ ରକା ଚାଷ ବୋଲି କୁହାଯାଏ ଏବଂ ଉତ୍ତର ପୂର୍ବ ଭାରତ ଅଞ୍ଚଳରେ ଏହାକୁ ଝୁମ୍ ବୋଲି କୁହାଯାଏ।
ଏବେ ଆମେ ସଘନ ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ କିଛି ଜାଣିବା। ଛୋଟ ଛୋଟ ଜମିରେ ଉନ୍ନତ ବିହନ, ନିୟମିତ ଜଳସେଚନ ଏବଂ ନିର୍ଦ୍ଦିଷ୍ଟ ପରିମାଣରେ ସାର ପ୍ରୟୋଗ କରି ଅଧିକ ଫସଲ ଉତ୍ପାଦନକୁ ସଘନ ପ୍ରୟୋଜନ ଭିତ୍ତିକ କୃଷି କୁହାଯାଏ।
ଆମେ ତ ସଘନ ପ୍ରୟୋଜନ ଭିତ୍ତିକ କୃଷି ବିଷୟରେ ଜାଣିଲେ। ଏବେ ଆମେ ବାଣିଜ୍ୟ ଭିତ୍ତିକ କୃଷି ବିଷୟରେ ଜାଣିବା। ଯେଉଁ କୃଷିରେ ଉତ୍ପାଦିତ ଦ୍ରବ୍ୟକୁ ଆମେ ବଜାରରେ ବିକ୍ରି କରି କିଛି ଟଙ୍କା ଉପାର୍ଜନ କରୁ, ତାହାକୁ ବାଣିଜ୍ୟ ଭିତ୍ତିକ କୃଷି କୁହାଯାଏ। ଏହି କୃଷିରେ ବାଣିଜ୍ୟ ଉଦ୍ଦେଶ୍ୟରେ କରାଯାଇଥାଏ।
ଏବେ ଆମେ ଅର୍ଥକାରୀ କୃଷି ବିଷୟରେ ଜାଣିବା। ଏହି କୃଷି ଦେଶର ଆବଶ୍ୟକତା ସହ ବଳକା ଦ୍ରବ୍ୟକୁ ଅନ୍ୟ ଦେଶକୁ ରପ୍ତାନି କରି କିଛି ଅର୍ଥ ଉପାର୍ଜନ କରାଯାଇଥାଏ। ଏହି କୃଷିକୁ ଅର୍ଥକାରୀ କୃଷି କୁହାଯାଏ।
ଖାଦ୍ୟଶସ୍ୟ ଓ ପଶୁ ଖାଦ୍ୟ ଉତ୍ପାଦନ ସହିତ ପଶୁପାଳନକୁ ଆମେ ମିଶ୍ରିତ ଚାଷ କହିଥାଉ। ଏହା କ୍ରାନ୍ତୀୟ ଜଳବାୟୁର ହୋଇଥାଏ ଏବଂ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ଚାଷର ଜମିକୁ ଆମେ ରାଞ୍ଚ ବୋଲି କହିଥାଉ।
ଏବେ ଆମେ ଉଦ୍ୟାନ କୃଷି ବିଷୟରେ ଜାଣିବା। ବଡ଼ ବଡ଼ ସହର ଓ ନଗରମାନଙ୍କରେ ଲୋକମାନେ ନିଜର ଆବଶ୍ୟକତା ପୂରଣ କରିବା ପାଇଁ ଫଳ, ଫୁଲ ଓ ପନିପରିବା ଚାଷ ନିଜ ବଗିଚା ବା ବାଡ଼ିରେ ଚାଷ କରିଥାନ୍ତି। ଏହି ପ୍ରକାର ଚାଷକୁ ଉଦ୍ୟାନ କୃଷି କୁହାଯାଏ।
ଯେଉଁ ଫସଲ ଗୁଡ଼ିକୁ ଗୋଟି ଗୋଟି କରି ଆମେ ରୋପଣ କରିଥାଉ, ତାକୁ ରୋପଣ କୃଷି କୁହାଯାଏ। ଉଦାହରଣ ଚା, କଫି ଇତ୍ୟାଦି।
ଶୁଷ୍କ କୃଷି। ଆମେ ରୋପଣ କୃଷି ବିଷୟରେ ଜାଣିଲେ। ଏବେ ଆମେ ଶୁଷ୍କ କୃଷି, ଆର୍ଦ୍ର କୃଷି, ସେଚିତ କୃଷି ବିଷୟରେ ଜାଣିବା। ଶୁଷ୍କ କୃଷି: ଯେଉଁ ଫସଲ ଗୁଡ଼ିକରେ କମ ଜଳ ଆବଶ୍ୟକ କରେ, ତାହାକୁ ଶୁଷ୍କ କୃଷି କୁହାଯାଏ। ଏହାର ଉଦାହରଣ ଯଅ, ବାଜରା। ଆର୍ଦ୍ର କୃଷି: ଯେଉଁ ଫସଲ ଗୁଡ଼ିକରେ ଅଧିକ ଜଳ ଆବଶ୍ୟକ କରେ, ତାହାକୁ ଆର୍ଦ୍ର କୃଷି କୁହାଯାଏ। ଏହାର ଉଦାହରଣ ଧାନ, ମକା। ସେଚିତ କୃଷି: ନଦୀ, ନାଳ, କୂପର ଜଳକୁ ନେଇ ଜଳସେଚନ ଦ୍ୱାରା କୃଷି କାର୍ଯ୍ୟ କରାଯାଇଥାଏ। ଏ ପ୍ରକାର କୃଷିକୁ ସେଚିତ କୃଷି କୁହାଯାଏ।
ଆମେ ପ୍ରଧାନ କୃଷିଜାତ ଦ୍ରବ୍ୟ ବିଷୟରେ ଜାଣିବା। ପୃଥିବୀରେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର କୃଷି କରାଯାଇଥାଏ। ସେଥିମଧ୍ୟରୁ ପ୍ରଧାନ କୃଷି ଜାତୀୟ ଦ୍ରବ୍ୟ ଗୁଡ଼ିକ ହେଲା ଧାନ, ଗହମ, ମକା, ବାଜରା, କପା ଇତ୍ୟାଦି।
ଏବେ ଆମେ ଗହମ ଓ ଧାନ ବିଷୟରେ ଅଧିକ କିଛି ଜାଣିବା। ଗହମ ଚାଷ। ଗହମ ଚାଷ ନାତିଶୀତୋଷ୍ଣ ଅଞ୍ଚଳରେ ହୋଇଥାଏ। ଏହା ପ୍ରାୟତଃ ବାଲେଶ୍ୱର, କଟକ ଓ ରାଜସ୍ଥାନରେ ହୋଇଥାଏ। ଓ ଏବେ ଜାଣିବା ଆମେ ଧାନ ବିଷୟରେ। ଧାନ କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ହୋଇଥାଏ, ଯଥା ବରଗଡ଼, ବାଲେଶ୍ୱର ଇତ୍ୟାଦି।
ଏବେ ଆମେ ମକା ଚାଷ ବିଷୟରେ ଜାଣିବା। ମକା ଚାଷ ଯେଉଁ ଅଞ୍ଚଳରେ 20ରୁ 30 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ 50 ସେଣ୍ଟିମିଟରରୁ 100 ସେଣ୍ଟିମିଟର ମଧ୍ୟରେ ବୃଷ୍ଟିପାତ ହୋଇଥାଏ, ସେହି ଅଞ୍ଚଳରେ ମକା ଚାଷ ଅଧିକ ହୋଇଥାଏ। ଏହି ମକା ଚାଷ କାନାଡ଼ା, ପଞ୍ଜାବ ଏବଂ ଗଞ୍ଜାମ ଅଞ୍ଚଳରେ ଅଧିକ ହୋଇଥାଏ। ଏବେ ଆମେ ବାଜରା ଚାଷ ବିଷୟରେ ଜାଣିବା। ଏହି ଚାଷ 27 ଡିଗ୍ରୀରୁ 32 ଡିଗ୍ରୀ ସେଲସିୟସ ତାପମାତ୍ରା ଏବଂ 50ରୁ 120 ସେଣ୍ଟିମିଟର ବୃଷ୍ଟିପାତରେ ହୋଇଥାଏ। ଏହି ବାଜରା ଚାଷ ଅଧିକ ଚୀନ, ଭାରତ, ଗୁଜୁରାଟରେ ଅଧିକ ହୋଇଥାଏ।
କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ କପା ଚାଷ କରାଯାଇଥାଏ ଏବଂ ବ୍ରାଜିଲ, ବଲାଙ୍ଗୀର ଅଞ୍ଚଳରେ ଏହି ଚାଷ ମୁଖ୍ୟତଃ କରାଯାଇଥାଏ। ଏବେ ଆମେ ଜାଣିବା କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଇଥାଏ। ଉତ୍ତରପ୍ରଦେଶ, ବାଂଲାଦେଶ, ଜଗତସିଂହପୁର ଇତ୍ୟାଦି ଅଞ୍ଚଳରେ ଝୋଟ ଚାଷ କରାଯାଇଥାଏ।
ଏବେ ଚା, କଫି ବିଷୟରେ ଜାଣିବା। ଚା: କ୍ରାନ୍ତୀୟ ଉପକ୍ରାନ୍ତୀୟ ଅଞ୍ଚଳରେ ଚା ଚାଷ ବହୁତ ଭଲ ହୁଏ। ଶ୍ରୀଲଙ୍କା, ଆସାମ, କନ୍ଧମାଳ ଅଞ୍ଚଳରେ ଚା ଚାଷ ବହୁତ ପରିମାଣରେ ହୋଇଥାଏ। କଫି: 18 ଡିଗ୍ରୀ 28 ଡିଗ୍ରୀ ସେଲସିୟସ ଓ 150ରୁ 200 ସେଣ୍ଟିମିଟର ବୃଷ୍ଟିପାତ ଅଞ୍ଚଳରେ କଫି ଚାଷ ବହୁତ ଭଲ ହୁଏ। ଭାରତ, କେରଳ ଅଞ୍ଚଳରେ କଫି ଚାଷ ବହୁତ ପରିମାଣରେ ହୋଇଥାଏ।
ସାଙ୍ଗମାନେ, ଆମେ ବହୁତ ପରିଶ୍ରମ କରି ଭିଡିଓ ବନାଉଛୁ। ଦୟାକରି ଆମକୁ ସପୋର୍ଟ କରନ୍ତୁ।
ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
ସାଙ୍ଗମାନେ, ଯେଉଁ ସାଙ୍ଗମାନେ ସାଙ୍ଗରେ ବୁଝିନାହାନ୍ତି, ତାଙ୍କୁ ପ୍ଲିଜ ସେୟାର କରିଦିଅନ୍ତୁ।